ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ। ପ୍ରଥମ ଥର ବିଧାୟକ ହୋଇଥିବା ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟକ ଦଳ ବୈଠକରେ ଘୋଷଣା କରାଯାଇଥିଲା। ତିନି ରାଜ୍ୟରେ ସମାନ ଫର୍ମୁଲା ଆପଣାଇଛି ବିଜେପି। ଏଠାରେ ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି।
ଜୟପୁରର ବିଜେପି କାର୍ଯ୍ୟାଳୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ସାଙ୍ଗରେ ଅଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଏକ ବିରାଟ ମାଳାରେ ଦଳର ବରିଷ୍ଠ ନେତା ଓ ନୂଆ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭଜନଲାଲ ଶର୍ମା। ଆଜି ବିଜେପି କାର୍ଯ୍ୟାଳୟରେ ବସିଥିବା ବିଧାୟକ ଦଳ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ସରୋଜ ପାଣ୍ଡେ ଏବଂ ବିନୋଦ ତାୱଡ଼େଙ୍କର ଉପସ୍ଥିତିରେ ଏହି ଘୋଷଣା କରାଯାଇଛି। ଦିନ 4ଟା ବେଳେ ବିଧାୟକ ଦଳ ବୈଠକ ବସିଥିଲା। 1:30 ବେଳକୁ ବିଧାୟକମାନେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ। ରାଜନାଥ ସିଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରମୁଖ ଦାବିଦାର ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ନେଇ ପହଞ୍ଚିଥିଲେ। ଏହାପରେ ପ୍ରଥମେ ନବନିର୍ବାଚିତ ବିଧାୟକମାନଙ୍କର ଏକ ଫଟୋସୁଟ୍ କରାଯାଇଥିଲା। ସମସ୍ତେ ଗେରୁଆ ପଗଡ଼ି ପିନ୍ଧି ଏକାଠି ବସିଥିଲେ। ରାଜନାଥଙ୍କ ପାଖରେ ବସିଥିଲେ ବସୁନ୍ଧରା, ଆଉ ସଭା ପଛଧାଡ଼ିରେ ଥିଲେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦଳର ବୈଠକରେ ପର୍ଯ୍ୟବେକ୍ଷକଙ୍କୁ ଉତ୍ତରୀ ଓ ପଗଡ଼ି ପିନ୍ଧାଇ ସ୍ୱାଗତ କରାଯାଇଥିଲା। ଆଉ ବୈଠକରେ ଭଜନଲାଲ ଶର୍ମାଙ୍କର ନାଁର ପ୍ରସ୍ତାବ ଦେଇଥିଲେ ନିଜେ ବସୁନ୍ଧରା ରାଜେ ସିନ୍ଧିଆ, ଯାହାକୁ ସମସ୍ତେ ସମର୍ଥନ କରିଥିଲେ। ସଂଘ ପରିବାରରୁ ଆସିଥିବା ଭଜନଲାଲ ସାଙ୍ଗନେରରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ଆସିଛନ୍ତି।
मैं इतना विश्वास दिलाना चाहता हूं कि राजस्थान की ये जो टीम है, राजस्थान के जो सभी हमारे विधायक हैं, निश्चित रूप से जो राजस्थान की अपेक्षा है हमसे, भारतीय जनता पार्टी से, हम माननीय हमारे यशस्वी प्रधानमंत्री नरेंद्र मोदी जी के नेतृत्व में हम राजस्थान का पूरी तरह से सर्वांगीण विकास किसी भी क्षेत्र में हो, निश्चित रूप से हम पूरा करेंगे।
ତୁରନ୍ତ ଭଜନଲାଲ ଶର୍ମା ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ଭେଟିଛନ୍ତି, ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ସାଙ୍ଗରେ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ବସୁନ୍ଧରା ରାଜେ ମଧ୍ୟ ଯାଇଥିଲେ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବିଜେପି ଏଠାରେ ମଧ୍ୟ ସମାନ ଫର୍ମୁଲା ଆପଣାଇଛି। ଛତିଶଗଡ଼ରେ ଜଣେ ଆଦିବାସୀ ନେତା, ମଧ୍ୟପ୍ରଦେଶରେ ଓବିସି ନେତା ଏବଂ ରାଜସ୍ଥାନରେ ବ୍ରାହ୍ମଣ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ରାଜସ୍ଥାନ ପାଇଁ ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇଛି। ଏହି ଦୁଇ ନେତା ହେଲେ ଦିଆ କୁମାରୀ ଏବଂ ପ୍ରେମଚନ୍ଦ ବୈରୁଆ।
सब सारे लोगों ने और इसके अतिरिक्त पूरे सदन ने श्री भजनलाल जी शर्मा के नाम का समर्थन हुआ। इसलिए मैंने घोषणा की कि श्री भजनलाल जी शर्मा राजस्थान भारतीय जनता पार्टी विधायक दल के सर्वसम्मत नेता निर्वाचित हुए। इसके अतिरिक्त मैं आपको जानकारी देना चाहता हूं, भजनलाल जी शर्मा जी से भी बातचीत हुई है। 2 उप मुख्यमंत्री होंगे, श्रीमती दिया सिंह और दूसरे श्री प्रेमचंद बैरवा।
ମଧ୍ୟପ୍ରଦେଶ ଓ ଛତିଶଗଡ଼ ଅପେକ୍ଷା ରାଜସ୍ଥାନ ଗଣିତ ଟିକେ କଷ୍ଟ ଥିଲା, କାରଣ ଏଠାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବସୁନ୍ଧରା ରାଜେ ସିନ୍ଧିଆ ଅଡ଼ି ରହିଥିଲେ। ଏପରିକି ବର୍ଷେ ପାଇଁ ମୁଖ୍ୟମନ୍ତ୍ରୀ ରହିବାକୁ ସେ ପ୍ରସ୍ତାବ ବି ଦେଇଥିଲେ। ସ୍ଥିତି କିନ୍ତୁ ଏମିତି ହୋଇଥିଲା ଯେ ଏଠାରେ ବସୁନ୍ଧରା ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ପ୍ରସ୍ତାବ ଦେଇଥିଲେ ଏବଂ ସରକାର ପାଇଁ ଦାବି ଉପସ୍ଥାପନ କରିବାକୁ ନିଜେ ହିଁ ଭଜନଲାଲଙ୍କ ସହିତ ରାଜଭବନ ଯାଏଁ ଯାଇଥିଲେ। Bureau report, news 7।